ଦେଖନ୍ତୁ, ଅଣ୍ଡର 19 ହଉ କି ଅଣ୍ଡର 16 ହଉ, ଏନି ଅଣ୍ଡର କ୍ୟାଟେଗୋରୀର ମ୍ୟାଚ୍, କାରଣ ପିଲା ଓଭର ଏଜ୍ ହେଇଯାନ୍ତି। କାରଣ ଗତ ବର୍ଷ ଯେମିତି ଆମର ଗୋଟେ ଏକ୍ସପିରିଏନ୍ସ ପ୍ଲେୟାର ଥିଲେ ଆଶୀର୍ବାଦ ସ୍ୱାଇଁ, ସିଏ ଏଇ ବର୍ଷ ରଞ୍ଜି ଟ୍ରଫି ଟିମ୍ରେ ଅଛନ୍ତି। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଏଇ ବର୍ଷ ଯେଉଁ କୁଚବିହାର ଟ୍ରଫି ପାଇଁ ବହୁତ ନ୍ୟୁ କମର୍ସ ଅଛନ୍ତି ଆଉ ଭଲ ପରଫର୍ମାନ୍ସ ବି କରିଛନ୍ତି ସିଲେକ୍ସନ୍ ମ୍ୟାଚେସ୍ରେ। ଆଉ ସେମାନେ ବି ବହୁତ ଉତ୍ସାହିତ ଯେ ଆଗକୁ ଏମିତି ରଞ୍ଜି ଟ୍ରଫି ଖେଳିବେ। ସେମାନେ ବି ଜାଣୁଛନ୍ତି ଯେ ଆମର ଏଇଠୁ ଭଲ କଲେ ଆମକୁ ଅଣ୍ଡର 23 ହଉ କି ରଞ୍ଜି ଟ୍ରଫି, ଆମେ ଆଶା ରଖିଛୁ ଏଇ ବର୍ଷ ଖେଳିବାକୁ। ମୋର ଆଶା, as a head coach of the state, ମୋତେ ଲାଗୁଛି ଆମର ଯେଉଁ ପାଞ୍ଚଟା ମ୍ୟାଚ୍ ଖେଳିଛୁ, ଏବେ ଖେଳିବୁ, ସେଇଥିରେ ଓଡ଼ିଶା ଭଲ କରିବ ଆଉ ନକଆଉଟ୍ ଷ୍ଟେଜ୍କୁ ଯିବ।
ଆଚ୍ଛା, ନୂଆ ମୁହଁ କାହାକୁ ଦେଇଛନ୍ତି ଏ ଯେ?
ଏଥିରେ ବହୁତ ଅନେକ ନୂଆ ମୁହଁ ଅଛନ୍ତି, କାରଣ ଯେମିତିକି ନୂଆ ମୁହଁ ପ୍ରୟାନ ପି ସାମଲ ହୁଅନ୍ତୁ, ବିଶ୍ୱଜିତ ପ୍ରଧାନ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ପାନାକାଲା ମୋକ୍ସି ଯିଏକି ୱାନ୍ ଡେରେ ୱିକେଟ୍ କିପର ଥିଲେ, ଅନୁରାଗ ମଲ୍ଲିକ ଅପକମିଂ ବହୁତ ଭଲ ୱିକେଟ୍ କିପର କମ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ପୀୟୁଷ ପାଣିଗ୍ରାହୀ ବହୁତ ଏକ୍ସିଲେଣ୍ଟ ବୋଲିଂ କରିଛନ୍ତି, ଅଫ୍ ସ୍ପିନର ଅଛନ୍ତି, ପୀୟୁଷ ମନ୍ତ୍ରୀ ପରଫର୍ମାନ୍ସ କରି ଆସିଛନ୍ତି ଲେଫ୍ଟ ଆର୍ମ ସ୍ପିନର ହିସାବରେ, ଅଭିଷେକ ସିଂ ୱାନ୍ ଡେ ଟିମ୍ରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ J&K ସହିତ। ଏଇ ଯେଉଁ ସିଲେକ୍ସନ୍ ମ୍ୟାଚେସ୍ରେ ବି ବହୁତ ଭଲ ବୋଲିଂ କରିଛନ୍ତି ଆଉ ଭଲ ଲାଗୁଛି ଯେ ସିଏ ବି ମାନେ ରଞ୍ଜି ଟ୍ରଫି ବର୍ଷେ 2 ବର୍ଷ ଭିତରେ ଆସିପାରନ୍ତି ଟିମ୍ରେ। ଶିବୁନ ନନ୍ଦ ବି ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ସିଏ ତାଙ୍କର ବି ବହୁତ ଚାନ୍ସ ଅଛି। ଯଦି ସେ ଚାନ୍ସ ପାଆନ୍ତି, ସିଏ ବି ଭଲ କରିକି ଯଦି ଆସିବେ, ରଞ୍ଜି ଟ୍ରଫି ଖେଳିପାରିବେ। ଏ ଯେଉଁ କ୍ରିଷ୍ଣା ମହାନ୍ତି ୱାନ୍ ଡେରେ ବି ବହୁତ ଭଲ କରିଥିଲେ, ତାଙ୍କର ବି ଭଲ ଚାନ୍ସ ଅଛି। ରୁଦ୍ର ପି ମଲ୍ଲିକ, ସିଏ ବି ୱାନ୍ ଡେରେ ଲାଷ୍ଟ ମ୍ୟାଚ୍ରେ ବହୁତ ଭଲ ବ୍ୟାଟିଂ କରିଥିଲେ J&K ସହିତ। ଆଉ ସାର୍ଥକ ସ୍ୱୟଂ ପ୍ରକାଶ, ଯିଏକି ଅପକମିଂ ପ୍ଲେୟାର, ୟଙ୍ଗ ଅଛନ୍ତି, ଡାଇନାମିକ୍, ବ୍ୟାଟିଂରେ ବହୁତ ଭଲ ଅଛନ୍ତି, ୱିକେଟ୍ କିପର ବି ତାଙ୍କର ସ୍କିଲ୍ ବି ବହୁତ ଭଲ। ଆଶା କରାଯାଉଛି ଏଇ ଯେଉଁ ଟିମ୍ ଅଛି 18 ଜଣିଆ, ଓଡ଼ିଶା ନିଶ୍ଚୟ ଭଲ କରିବ।